ସରକାର ଜତେଇ ଦେଲା କି ଅଭଦ୍ରାମି କଲେ ବିଜେପିର ଯଦି ଆପଣ ନେତା ହେଇଥିବେ, ଆପଣଙ୍କୁ କୌଣସି ଆକ୍ସନ ନିଆଯିବ ନାହିଁ। ପ୍ରକାଶ ସେଠୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବିଜେପିର ବିଧାୟକ ପ୍ରକାଶ ସେଠୀ ରେଭେନ୍ସା ଭିତରକୁ ଯିବା, ରେଭେନ୍ସାରେ ଆନ୍ଦୋଳନରତ ପିଲାମାନଙ୍କୁ ପ୍ରଭୋଗ କରିବା ଏବଂ ସେଠିକାର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦୁର୍ବ୍ୟବହାର କରିବା, ଅଶାଳୀନ ବ୍ୟବହାର କରିବା, ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ କରିଛନ୍ତି। ସେ ସମୟରେ ସେଠିକାର ଅଧ୍ୟାପକ ଅଧ୍ୟାପିକାମାନେ ସମୂହ ଇସ୍ତଫା ଦେବା ପାଇଁ ସେଠିକାର ଗୋଟେ ଆନ୍ଦୋଳନ କରିଥିଲେ ଏବଂ ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଚିଠି ମଧ୍ୟ ଲେଖିଥିଲେ, ଏ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ମହାମହିମ ରାଜ୍ୟପାଳଙ୍କୁ ବି ଚିଠି ଲେଖାଯାଇଥିଲା ଏବଂ ଘଟଣାର ସମାଧାନ କରନ୍ତୁ। ଅନ୍ୟପକ୍ଷେ ପ୍ରକାଶ ସେଠୀ, ଯାହାକୁ ଇଂଲିଶ ବିଧାୟକ ବୋଲି କୁହାଯାଏ, ସିଏ ମଧ୍ୟ ବାଚସ୍ପତି ମହୋଦୟଙ୍କୁ ଚିଠି ଲେଖିଥିଲେ କି ସେ ସିନେଟର ମେମ୍ବର ଅଛନ୍ତି କୁଆଡ଼େ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ନିଜେ ଭାଇସ୍ ଚାନ୍ସେଲର ଆସି କ୍ଲିଅର କଲେ, ରୁଟା ଆସିକି କ୍ଲିଅର କଲା କି ସେ ସିନେଟର ମେମ୍ବର ନାହାନ୍ତି। ତାପର ଘଟଣା ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ। ଏଠି ବିଜେପି ସରକାରରେ ଯିଏ ଦୋଷ କରେ, ଯିଏ ଭୁଲ କରେ, ତାକୁ ରିୱାର୍ଡ଼ ଦିଆଯାଏ ଏବଂ ଯିଏ ଠିକ୍ କାମ କରନ୍ତି, ଯିଏ ପିଲାଙ୍କ ପାଇଁ ଲଢ଼େଇ କରନ୍ତି, ତାଙ୍କୁ ପନିଶମେଣ୍ଟ ଦିଆଯାଏ। ଆପଣମାନେ ଜାଣିଛନ୍ତି, ଗତକାଲି ରେଭେନ୍ସାର ଚିଫ୍ ୱାର୍ଡେନ୍, ଡେପୁଟି ୱାର୍ଡେନ୍ ଏବଂ ଅନ୍ୟ ସମସ୍ତ ୱାର୍ଡେନ୍ମାନଙ୍କୁ ବଦଳି କରିଦିଆଯାଇଛି, ନୂଆ ଲୋକଙ୍କୁ ସେ ଜାଗାରେ ଆପଏଣ୍ଟମେଣ୍ଟ କରିଦିଆଯାଇଛି। ଅନ୍ୟପକ୍ଷରେ ପ୍ରକାଶ ସେଠୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତା ମାନେ ସରକାର ଏଠି ଜତେଇବାକୁ ଚେଷ୍ଟା କଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜତେଇବାକୁ ଚେଷ୍ଟା କଲେ, ରାଜ୍ୟପାଳ ମହୋଦୟ ଜତେଇବାକୁ ଚେଷ୍ଟା କଲେ, ବାଚସ୍ପତି ମହୋଦୟ ଜତେଇବାକୁ ଚେଷ୍ଟା କଲେ, ପ୍ରକାଶ ସେଠୀ ଭୁଲ ନାହାନ୍ତି। ଏଠି କ୍ୟାମ୍ପସକୁ ଗୌରିକୀକରଣ କରିବା ପାଇଁ ବିଜେପି କୌଣସି ସିଷ୍ଟମକୁ ଛାଡ଼ି ନାହିଁ। ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟଠୁ ଆରମ୍ଭ କରିକି କ୍ୟାମ୍ପସ ଭିତରେ ମନମାନି କରିବା, କ୍ୟାମ୍ପସ ଭିତରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଧରାଶାୟୀ କରିବାରେ ବିଜେପି ସିଦ୍ଧହସ୍ତ। ତାପରେ ପ୍ରକାଶ ସେଠୀଙ୍କର ଏଭଳି ଅଶାଳୀନ ମନ୍ତବ୍ୟ, ଏଭଳି ଦୁର୍ବ୍ୟବହାରକୁ ସପୋର୍ଟ କରିକି ଏ ସରକାର ଜତେଇ ଦେଲା କି ଅଭଦ୍ରାମି କଲେ ବିଜେପିର ଯଦି ଆପଣ ନେତା ହେଇଥିବେ, ଆପଣଙ୍କୁ କୌଣସି ଆକ୍ସନ ନିଆଯିବ ନାହିଁ। କାଲି ସକାଳେ ଉତ୍କଳ ୟୁନିଭର୍ସିଟି ଭିତରେ ଯେଉଁ ବିଜେପି ବିଧାୟକମାନେ ଅଛନ୍ତି ସିଣ୍ଡିକେଟରେ, ସିନେଟରେ, ସେମାନେ ଯଦି କାଲି ଦୁର୍ବ୍ୟବହାର କରନ୍ତି କି ଅଲଗା କ୍ୟାମ୍ପସରେ ଥିବା ବିଧାୟକମାନେ ଯଦି ଦୁର୍ବ୍ୟବହାର କରନ୍ତି, ତାହେଲେ ସେମାନଙ୍କୁ ସରକାର ଆସିଓର କଲେ ତମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ବରଂ ଯିଏ ଦୁର୍ବ୍ୟବହାର ଶିକାର ହେଇଥିବେ, ଉଚ୍ଚଶିକ୍ଷିତ ଲୋକ, ଉଚ୍ଚଶିକ୍ଷିତ ଅଧ୍ୟାପକ ଅଧ୍ୟାପିକାମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ବିଜେପି ସରକାର ଅଜବ ନିୟମ। ଆମେ କହି ରଖିବାକୁ ଚାହୁଁଛୁ, ଯଦି ଏଇଭଳି ଭାବରେ ସବୁ କ୍ୟାମ୍ପସର ପରିସ୍ଥିତି ଚାଲେ, ଗୋଟେ ଏଫଏମ୍ କଲେଜର ସୌମ୍ୟାଶ୍ରୀ ଘଟଣା, ରମାଦେବୀ ଭିତରେ ଏବିଭିପିର ପୁରୁଷ ଗୁଣ୍ଡାମାନେ ପଶିକି ଝିଅକୁ ଅଶାଳୀନ ମନ୍ତବ୍ୟ ଦେବା, ଜୀବନରୁ ମାରିଦେବାର ଧମକ ଏବଂ ଆଜି ରେଭେନ୍ସା ଭିତରେ ବିଜେପି ବିଧାୟକ ପ୍ରକାଶ ସେଠୀ ପଶିକି ଦୁର୍ବ୍ୟବହାର କରିବା, ଏ ସମସ୍ତ ଘଟଣାକୁ ଯଦି ସରକାର ଏମିତି ବଢ଼ାବା ଦିଅନ୍ତି, ଆଗାମୀ ସମୟରେ ଛାତ୍ର ରାଜରାସ୍ତାକୁ ଓହ୍ଲେଇବେ, ସରକାରଙ୍କୁ ଘେରିବେ ଏବଂ ସେମାନେ ନ୍ୟାୟ ପ୍ରଦାନ କରିବା ପାଇଁ ଲଢ଼େଇ ଜାରି ରଖିବେ।